Jay Jagannath, welcome back to my YouTube channel Blogger Jagdish. ଏବେ ଆମେ ବାହାରି ପଡ଼ିଲୁ ନରେଶ୍ୱର ମୋର ଚିହ୍ନର ବ୍ରହ୍ମପୁର ଟୁ ବିଶାଖାପାଟଣା। ତାପରେ ଆମର ସନ୍ଧ୍ୟା ସମୟରେ ଆମର ବସ୍ ଅଛି ଆମର ହାଇଦ୍ରାବାଦ କମ୍ପାନୀ। ଆମେ ନରେଶ୍ୱର ମୋର ଯିବୁ ଆଉ ଚିହ୍ନା ତାଙ୍କ ଘରକୁ ପଳେଇବ। ଟିକେ ଟ୍ରେନରେ ବସିକି ମଜାମସ୍ତି ହେଇଗଲୁ। ତାପରେ ଫାଇନାଲି ଆମେ ଷ୍ଟେସନରେ ଓହ୍ଲେଇ ପଡ଼ିଲୁ। ସୀମାଞ୍ଚଳରେ ଓହ୍ଲିବାର ଥିଲା ଆମକୁ, ସେଠି ଆମର ବସ୍ ଚଢ଼ିବୁ ଏନ୍ଏଡ଼ିରେ। ସୋ ଆମେ ସୀମାଞ୍ଚଳରେ ଓହ୍ଲି ପଡ଼ିଲୁ, କ'ଣ ପାଇଁ ନା ଏନ୍ଏଡ଼ି ପାଖ ଥିଲା ସୀମାଞ୍ଚଳରୁ। ସେଠୁ ଓହ୍ଲେଇଲୁ। ତାପରେ ଟିକେ ଆମେ ଲଞ୍ଚ କରିବା ପାଇଁ ଯିବୁ, ଫ୍ରେଶ୍ ହବୁ। ତାପରେ ଲଞ୍ଚ କରିକି। ଚିହ୍ନା, ନୂଆ ବ୍ୟାଗଟା କେଉଁଠୁ ଆଣିଲୁ? ବସ୍ ଥିଲା ଆମର 5ଟା 30ରେ। ସୋ ଆମକୁ ଟିକେ ଲଞ୍ଚ କରିବାର ଥିଲା। ଲଞ୍ଚ କରିବା ପାଇଁ ଆମେ ଗୋଟେ ହୋଟେଲ ଆସିଲୁ। ସେଠି ଅର୍ଡ଼ର ଦେଇକି ଆମେ ଖାଇଲୁ। ତାପରେ ଫାଇନାଲି ଆମେ ବସ୍ରେ ବସି ଯାତ୍ରା ଆରମ୍ଭ କଲୁ ବିଶାଖାପାଟଣା ଟୁ ହାଇଦ୍ରାବାଦ। ଆମର ବସ୍ ଜର୍ଣ୍ଣି ଥିଲା ଆମର 13 ଘଣ୍ଟା। ସେ ସମୟରେ ମୁଁ ଟିକେ ଭିଡ଼ିଓ ଟିକେ ନେଇଗଲି। ବସ୍ରେ ଆମେ 4 ଘଣ୍ଟା ଜର୍ଣ୍ଣି କଲା ପରେ ଆମର ସମୟ ହେଇଥିଲା 9:30। ତାପରେ ଆମର କ'ଣ ବସ୍ର ହେଲ୍ପର୍ ଭାଇ ଡାକିଥିଲେ ଖାଇବା ପାଇଁ। ଆମେ ଚାଲିଲୁ ଡିନର୍ କରିବାକୁ। ଆଉ ସମସ୍ତେ ତ ଓହ୍ଲୁଥିଲେ ଆଉ ସେ ସମୟ ଟିକେ ଗହଳି ଟିକେ ଥିଲା। ଜଣେ ଜଣେ କରିକି ଓହ୍ଲୁଥିଲୁ। ଟିକେ ନିଦ ନିଦ ଲାଗୁଥିଲା, କ'ଣ ମାନେ 4 ଘଣ୍ଟାର ଜର୍ଣ୍ଣି ପରେ ଆମେ ଟିକେ ଶୋଇ ପଡ଼ୁଥିଲୁ ପୁରା ଏସିର ମଜା ନେଇକି। ଫାଇନାଲି ଆମେ ହାଇଦ୍ରାବାଦରେ ପହଞ୍ଚିଗଲୁ ଆଉ ଏବେ ଯିବୁ ରୁମ୍କୁ, ପୁରା ଫ୍ରେଶ୍ ହେଇଯିବୁ। ଇଏ ଥିଲା ଆମ ହାଇଦ୍ରାବାଦର ସକାଳ ସକାଳର ଦୃଶ୍ୟ ଆଉ ସୂର୍ଯ୍ୟ ଉଦୟ ବି ଆପଣ ଦେଖିପାରୁଥିବେ। ଆଉ ତାପରେ ରୁମ୍କୁ ଫାଇନାଲି ଆସିଗଲୁ ଆମେ। ରହିଲି।